30 ଜିଲ୍ଲାରେ କରୋନା। ରାଜ୍ୟର ସବୁ ଜିଲ୍ଲାରେ କାୟା ମେଲାଇଲା ଭୂତାଣୁ। ବାକି ଥିବା ରାୟଗଡ଼ା ଜିଲ୍ଲାରେ ପଶିଲା କରୋନା। ଜିଲ୍ଲାରୁ ବାହାରିଥିବା ଜଣେ ପଜିଟିଭ୍ ଦିଲ୍ଲୀରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ରାୟଗଡ଼ାର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆଉ 143 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସର୍ବାଧିକ 41 ଜଣ। ଫଳରେ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 499ରେ ପହଞ୍ଚିଛି। ସେହିପରି ବାଲେଶ୍ୱରରୁ 24, ସୋନପୁରରୁ 17, କେନ୍ଦ୍ରାପଡ଼ାରୁ 9 ଓ ମୟୂରଭଞ୍ଜରୁ 8 ଜଣ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132 ଓ 11ଟି ଲୋକାଲ କେସ୍ ରହିଛି।
ଆମର ଜଣେ ପଜିଟିଭ୍ ବାହାରିଛନ୍ତି, ଯିଏ ଜଣେ ଫିମେଲ୍ ଜଣେ, ତାଙ୍କର ବୟସ 20 ବର୍ଷ ହେବ। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା। ସେ ଦିଲ୍ଲୀରୁ ଆସିଥିଲେ। ସେ ଗତ 25 ତାରିଖ ଦିନ ଏଠି ଆସି ଆମର ଯେଉଁ GCD ହାଇସ୍କୁଲରେ CRCରେ ଯେଉଁଟା ରେଜିଷ୍ଟ୍ରେସନ୍ ସେଣ୍ଟର ଥାଏ, ସେଠି ସେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଯେହେତୁ ଅର୍ବାନ୍ ଏରିଆ, ସେ ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ 28 ତାରିଖ ଦିନ ତାଙ୍କର ସିମ୍ପଲ୍ ମାଇଲ୍ଡ ତାଙ୍କର ଟିକେ କୋଲ୍ଡ ଲକ୍ଷଣ ପ୍ରକାଶ ପାଇବାରୁ, ଯେହେତୁ ଆମର RRT team ସବୁଦିନ ତାକୁ ଟ୍ରେସ୍ କରନ୍ତି, ତାଙ୍କର ହେଲ୍ଥ ବୁଝନ୍ତି, ସେ ଖବର ପାଇଲେ ତାଙ୍କର ଟିକେ ମାଇଲ୍ଡ କୋଲ୍ଡ ରହୁଛି। ସେଇଥିପାଇଁ 29 ତାରିଖ ଦିନ ଆମେ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇଥିଲା। ଆଜି ଆମେ ଜାଣିଲୁ ତାଙ୍କର ପଜିଟିଭ୍ ହେଇଛି।
ସେପଟେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି ଆଉ 91 ଜଣ ଆକ୍ରାନ୍ତ। ଦେବଗଡ଼ରୁ ସର୍ବାଧିକ 22 ଜଣ ସୁସ୍ଥ ହୋଇଛନ୍ତି। ପୁରୀରୁ 16, ନୟାଗଡ଼ରୁ 15, ବଲାଙ୍ଗୀରରୁ 9, ଅନୁଗୁଳ ଓ ବାଲେଶ୍ୱରରୁ 5 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 1416 ଜଣ ସୁସ୍ଥ ହୋଇସାରିଲେଣି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 59%ରୁ ଅଧିକ ଆରୋଗ୍ୟ ଲାଭ କରିଛନ୍ତି। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 963। ରାଜ୍ୟର 8ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କ ପାର କରିଛି। ବୌଦ୍ଧ ଜିଲ୍ଲାରେ 34 ଜଣ ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି ମାତ୍ର 1। ସେହିପରି ନୂଆପଡ଼ାରୁ ଏପର୍ଯ୍ୟନ୍ତ କେହି ବି ସୁସ୍ଥ ହୋଇନାହାନ୍ତି। Bureau report, Kalinga TV.